ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ବହୁତ ହି ପସନ୍ଦିଦାର ମିଷ୍ଟି ଦହି ବା ମିଠା ଦହି। ଏଇ ଗରମ ଦିନରେ ଥଣ୍ଡା ଥଣ୍ଡା ବିଲକୁଲ କ୍ରିମି ଆଉ ବହଳିଆ ମିଷ୍ଟି ଦହି ମାତ୍ର ତିନିଟି ସାମଗ୍ରୀରେ ମୁଁ ଆଜି ଆପଣମାନଙ୍କୁ ବହୁତ ସହଜ ଉପାୟରେ ବନେଇକି ଦେଖେଇବି। ଏତେ ବହଳିଆ ଯେ ଆପଣଙ୍କୁ ମୁଁ ଏଠି ଚାମଚରେ କାଟିକି ଦେଖୁଛି, ବିଲକୁଲ ସେପ୍ରେ ଏଇଟା କଟିଂ ହେଇଛି। ୟାକୁ ବନେଇବା ପାଇଁ ଆପଣଙ୍କୁ ମାଟିର ପାତ୍ର ବିଲକୁଲ ବି ଦରକାର ନାହିଁ। ମୁଁ ମେଟାଲ, ସେରାମିକ୍ ଆଉ ମାଟି ତିନିଟି ଯାକ ପାତ୍ରରେ ଆପଣଙ୍କୁ ଏ ମିଠା ଦହି ବନେଇକି ଦେଖେଇବି। ଆଉ ତିନିଟି ଯାକ ପାତ୍ରରେ ଏମିତି ବହଳିଆ ମିଷ୍ଟି ଦହି ତିଆରି ହେବ। ୟାକୁ ଥରେ ଟ୍ରାଏ କଲା ପରେ ଆପଣ ମାର୍କେଟରୁ ମିଷ୍ଟି ଦହି କେବେ ବି କିଣିକି ଖାଇବେନି। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ପ୍ରଥମେ ମୁଁ ଗୋଟେ କପ୍ ଦହିକୁ କଟନ୍ କପଡ଼ା ଦେଇକି ଛାଣି ନେଉଛି।
ଦହିକୁ ଛାଣିକି ତାର ଏକ୍ସଟ୍ରା ପାଣି ସବୁ ବାହାର କରିଦେବାର ଅଛି ଆଉ ଦହିକୁ ବିଲକୁଲ ଚୁପୁଡ଼ିକିନା ଶୁଖିଲା କରିଦେବାର ଅଛି। ତ ଏଇଠି ମୁଁ ଦହିକୁ ଗୋଟେ କଟନ୍ କପଡ଼ାରେ ଦେଇକି ଭଲ ଭାବରେ ଚିପୁଡ଼ି ନେଉଛି। ଚିପୁଡ଼ିଲା ପରେ ବି ଏଥିରେ ଟିକେ ପାଣି ରହିଯିବ, ତେଣୁ ଆକୁ କିଛି ସମୟ ପର୍ଯ୍ୟନ୍ତ କଟନ୍ କପଡ଼ାରେ ଟାଇଟ୍ କିନା ବାନ୍ଧିକି ମୁଁ ଗୋଟେ ଜାଲି ଉପରେ ରଖିଦେଉଛି। ଦହିକୁ ଏମିତିକା ବାନ୍ଧିକିନା ଆପଣ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ, ଯେମିତିକି ପୁରା ପାଣି ଏଥିରେ ନିଗିଡ଼ିଯିବ। ମିଷ୍ଟି ଦହି ବନେଇବା ପାଇଁକି ଆମେ ନେବା ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର। ମନେ ରଖିବେ, କ୍ଷୀରକୁ ଯେତେବେଳେ ଆପଣ ବଏଲ୍ କରିବେ ବା ଫୁଟେଇବେ, ସେଥିରେ ବିଲକୁଲ ବି ପାଣି ଦେବେନି ଆଉ କ୍ଷୀରକୁ ଟିକେ ଭଲ ଭାବରେ ଅଧିକା କିନା ଫୁଟେଇ ନେବେ। କ୍ଷୀର ତ ମୁଁ ଏଠି ସାଇଡ଼୍ରେ ଫୁଟେଇକି ରଖିଛି। ତ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ ଏଠି ନେଇଛି ଗୋଟେ କପ୍ ଚିନି। ସେଥିରୁ ଗୋଟେ କଢ଼େଇରେ ମୁଁ ଅଧା କପ୍ ଚିନି ପକାଉଛି। ଏ ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା ଭଲ କଲର୍ ଆସିବା ପାଇଁକି ମିଠା ଦହିରେ। ତ ମୁଁ ଏଠି ଅଧା କପ୍ ଚିନି ନେଉଛି, ବାକି ଅଧା କପ୍ ଆମେ ପରେ ୟୁଜ୍ କରିବା। ଏବେ ଏଥିରେ ପାଣି, ତେଲ, ଘିଅ କିଛି ବି ଦେବାନି, ଖାଲି ଚିନିକୁ ଆମେ କଢ଼େଇରେ ଭାଜିବା। ଏହାକୁ ଆପଣ ଲୋ ଫ୍ଲେମ୍ରେ ହାଲକା ହାଲକା କରିକି ଭାଜିବେ ଆଉ ଧୀରେ ଧୀରେ ଆପଣ ଦେଖିବେ ଚିନି ଏଠି ତରଳିବା ଆରମ୍ଭ ହେଇଯିବ। ଧୀରେ ଧୀରେ ଚିନି ପୁରା ମେଲ୍ଟ ହେଇକି ପାଣି ପରିକା ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ଟୁ ଲୋ ମିଡ଼ିୟମ୍ ହିଁ ରଖିବେ ଆଉ ଆକୁ କଣ୍ଟିନ୍ୟୁଅସ୍ ଆପଣ ଚଲାଉଥିବେ। କିଛି ସମୟ ପରେ ଆପଣ ଦେଖିବେ ବିଲକୁଲ ଟ୍ରାନ୍ସପାରେଣ୍ଟ ହେଇଯିବ ଚିନି ମେଲ୍ଟ ହେଇକି। ଆଉ ଏଠି ଦେଖିପାରୁଛନ୍ତି ନା ଆପଣ, ଟିକେ ଲାଇଟ୍ ହଳଦିଆ କଲର୍ ଆସିଗଲାଣି। ତ ଯେତେବେଳେ ଏଇଟା ଲାଇଟ୍ ହଳଦିଆ କଲର୍ ଆସିଯିବ, ତାମାନେ ଆପଣ ବୁଝିଯିବେ ଯେ ଏଇଟା ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଫୁଟେଇକି ରଖିଥିବା କ୍ଷୀରରୁ ଅଧା କପ୍ କ୍ଷୀର ଏଥିରେ ପକାଇବା। ତ ମୁଁ ଗୋଟେ ବଡ଼ ଚାମଚରେ 2 ଚାମଚ କ୍ଷୀର ଏଥିରେ ପକାଉଛି। ଲୋ ଫ୍ଲେମ୍ରେ ହାଲକା ହାତରେ ୟାକୁ ଗୋଳେଇବା। ଆପଣ ଦେଖିପାରୁଥିବେ ଅଚାନକ ସେଥିରେ ବହୁତ ଫେଣ ଆସିଯିବ। ତେଣୁ ଟିକେ ଗହିରିଆ କଢ଼େଇରେ ଆପଣ ଏଇ ପ୍ରୋସେସଟି କରିବେ। ପ୍ୟାନ୍ ଇତ୍ୟାଦିରେ କରିବେ ହେଲେ କ୍ଷୀର ଉତୁରିବାର ସମ୍ଭାବନା ଅଛି। ତ ୟାକୁ ଏବେ ପ୍ରଥମେ ମୁଁ ଭଲ ଭାବରେ ମିଶାଇ ନେଉଛି, ପୁରା ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ଆମେ ବାକି କ୍ଷୀର ତକ ଏଥିରେ ଆଡ଼୍ କରିବା। ଏଇ ଟାଇମ୍ରେ ଆପଣଙ୍କୁ ଚିନିର କିଛି କ୍ରିଷ୍ଟାଲ ପାର୍ଟ ବା ବଡ଼ ବଡ଼ ବିଣ୍ଡା ଦେଖାଯିବ, ତା ପାଇଁକି ବିଲକୁଲ ବି ଟେନସନ୍ ନେବେନି। ଧୀରେ ଧୀରେ ଗରମରେ ସେଇଟା କ୍ଷୀରରେ ମିଶିଯିବ। ଏବେ ଆମେ ବାକି କ୍ଷୀର ପକାଇଲା ପରେ ବଳକା ଅଧା କପ୍ ଚିନି ବି ଏଥିରେ ପକାଇ ନେବା। ତାପରେ ଆମେ ଭଲ ଭାବରେ ଏହାକୁ ଫୁଟିବା ପାଇଁ ଦେବା। ତ ମୁଁ ଏଠି ଯେଉଁ 1 ଲିଟର କ୍ଷୀର ନେଇଥିଲି, ଅଲରେଡ଼ି ମୁଁ ତାକୁ ଟିକେ ଭଲ ଭାବରେ ଫୁଟେଇ ନେଇଥିଲି। ଏବେ ଆମେ ଏହାକୁ ଆହୁରି ଭଲ ଭାବରେ ଫୁଟେଇକି 500ରୁ 600 ml ପର୍ଯ୍ୟନ୍ତ ରଖିବା, ମାନେ ଫୁଟେଇକି ଅଧା କରିନେବା। ତ ଧୀରେ ଧୀରେ ଆପଣ ଦେଖିବେ ଯେମିତି କ୍ଷୀର ଫୁଟି ଫୁଟିଯିବ, କ୍ଷୀରର କଲର୍ ଟିକେ ଆହୁରି ଡାର୍କ ହେଇ ଆସିବ। ଦେଖିବେ ଆପଣ ଏଇଟା ଚାହା ପରିକା କଲର୍ ଆସିଯିବ। ଏଇଠି ଆପଣ ଦେଖିପାରୁଥିବେ ଏଇଟା ବିଲକୁଲ ଫୁଟିକିନା ଚାହାର କଲର୍ ଆସିଗଲାଣି। ଆଉ କ୍ଷୀର ଏଠି ଭଲ ଭାବରେ ଫୁଟି ଫୁଟିକିନା 600 ml ପାଖାପାଖି ରହିଗଲାଣି। ତ ଏତିକିରେ ଆମେ ୟାକୁ ବନ୍ଦ କରିନେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। କ୍ଷୀରକୁ ଆମକୁ ପୁରା ଥଣ୍ଡା କରିବାର ନାହିଁ। ଏବେ ଯେଉଁ ଦହିକୁ ଆମେ ଟାଙ୍ଗିକିନା ରଖିଥିଲେ, ସେଥିରୁ ପାଣି ନିଗିଡ଼ି ଗଲାଣି। ଏଠି ଦେଖ, ଏ ପାଣିକୁ ଆପଣ ଯେକୌଣସି ରେସିପିରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଦହି ଏଠି ପୁରା ଶୁଖିଲା ହେଇଯାଇଛି, ଯାହାକୁ କି ଆମେ ହଙ୍ଗ କର୍ଡ଼ କହିପାରିବା। ଏବେ ଏ ଦହିକୁ ଆମେ ଗୋଟେ ବାଉଲରେ ବାହାର କରିନେବା। ଏବେ ଏ ଦହିକୁ ଆମକୁ ଭଲ ଭାବରେ ଫେଣ୍ଟିବାର ଅଛି। ତ ଗୋଟେ ହ୍ୟାଣ୍ଡ ୱିସ୍କର ନେଇକି ମୁଁ ଆକୁ ଭଲ ଭାବରେ 1-2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେଉଛି। ଏମିତି ଫେଣ୍ଟିବା ଫଳରେ ଦହି ବିଲକୁଲ ସଫ୍ଟ କ୍ରିମି ହେଇଯିବ, ଯେମିତି କେକ୍ର କ୍ରିମ୍ ଥାଏ ନା, ବିଲକୁଲ ସେମିତି ହେଇଯିବ। ଦହି ଯେତେବେଳେ ଭଲ ଭାବରେ ଫେଣ୍ଟି ହେଇକି କ୍ରିମି ହେଇଯିବ, ତାପରେ ଆମେ ଯେଉଁ ଫୁଟେଇକି ରଖିଥିଲେ କ୍ଷୀର, ତାକୁ ଆମେ ଏଥିରେ ପକାଇବା। ଏବେ ଏଥିରେ କପେ ଖଣ୍ଡେ କ୍ଷୀର ମିଶେଇକିନା ଭଲ ଭାବରେ ଆମେ ଫେଣ୍ଟି ନେବା, ଯେମିତିକି ଦହି ସାଙ୍ଗରେ କ୍ଷୀର ଭଲ ଭାବରେ ମିଶିଯିବ, ବିଲକୁଲ ବି କିଛି ଲମ୍ପସ୍ କି ବିଣ୍ଡା ରହିବନି।
କିନ୍ତୁ ମନେ ରଖିବେ, କ୍ଷୀର ଏଠି ବହୁତ ବେଶୀ ଗରମ ଥିବା କଥା ନାହିଁ କି ପୁରା ଥଣ୍ଡା ହେବା କଥା ନୁହେଁ। କ୍ଷୀର ଏଠି ଟିକେ ଉଷୁମ ଥିବା ନିହାତି ଦରକାର, ନହେଲେ ଭଲ ଭାବରେ ଦହି ଜମିବନି। ଯଦି ବେଶୀ ଗରମ କ୍ଷୀର ପକାଇବେ, ତାହେଲେ ସେଟା ଛିଡ଼ିଯିବ, ଆଉ ଯଦି କ୍ଷୀର ପୁରା ଥଣ୍ଡା ଥିବ, ତାହେଲେ ଭଲ ଭାବେ ଦହି ଜମିବନି। ତ ଧୀରେ ଧୀରେ ଆମେ ବାକି କ୍ଷୀର ତକ ବି ଏଥିରେ ମିଶାଇବା ଆଉ ସାଙ୍ଗରେ ଫେଣ୍ଟି ଚାଲିଥିବା।
ଗୋଟେ ଜରୁରୀ କଥା ନିଶ୍ଚୟ ମନେ ରଖିବେ, ଏଇ ମିଷ୍ଟି ଦହି ବନେଇବା ପାଇଁ ଦହି ଆପଣ ଏକଦମ ଫ୍ରେଶ୍ ନେବେ। ବହୁତ ପୁରୁଣା କିମ୍ବା ଖଟା ଦହି ଏଥିରେ ୟୁଜ୍ କରିବେ ନାହିଁ।
ତ ଏଠି ଦେଖନ୍ତୁ, ଧୀରେ ଧୀରେ ମୁଁ ସବୁ କ୍ଷୀର ତକ ଏଥିରେ ମିଶାଇ ନେଇଛି ଆଉ କ୍ଷୀରକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ବିଲକୁଲ ଆପଣ ଦେଖିବେ, ଏଇଟା କଲର୍ ଚା ପରିକା ହେଇଯିବ, ତାହେଲେ ଆପଣଙ୍କ ମିଷ୍ଟି ଦହିର କଲର୍ ଏକଦମ ପରଫେକ୍ଟ ଆସିବ। ତ ଏଥର ଆମେ ଦହିକୁ ଜମେଇବା। ତା ପାଇଁକି ମୁଁ ଏଠି ତିନି ପ୍ରକାର ପାତ୍ର ନେଇଛି। ଗୋଟେ ଏଠି ମୁଁ ମେଟାଲ ଜାଗା ନେଇଛି, ଗୋଟେ ମୁଁ ଏଠି ସେରାମିକ୍ର ପଟ୍ ନେଇଛି, ଆଉ ଗୋଟେ ମୁଁ ଏଠି ମାଟି ଗିନା ନେଇଛି। ତିନିଟି ଯାକ ଜାଗାରେ ଆମେ ଦହି ଜମେଇବା ଆଉ ବିଶ୍ୱାସ କରିବେ, ତିନିଟି ଯାକ ଜାଗାରେ ଦହି ଏକଦମ ବଢ଼ିଆ କିନା ଜମିବ। କିଛି ଜରୁରୀ ନାହିଁ ଯେ ମାଟି ପାତ୍ର ହିଁ ଦରକାର, ତେଣୁ ମେଟାଲରେ ବି ଆପଣ କରିପାରିବେ, ଚାହା କପ୍ରେ ବି ଆପଣ ୟାକୁ ଜମେଇ ପାରିବେ, ଷ୍ଟିଲ୍ ଗିନାରେ ବି ଜମେଇ ପାରିବେ। ତ ଏବେ ଆମେ ୟାକୁ ଗୋଟେ ଗରମ ଉଷୁମ ଜାଗାରେ ରଖିଦେବା ଦହିକୁ ଜମେଇବା ପାଇଁକି। ତା ପାଇଁକି ପ୍ରଥମେ ଆମେ ଭଲ ଭାବରେ କଭର୍ କରିନେବା। କଭର୍ କରିକିନା ଏମିତି ଜାଗାରେ ଆମେ ରଖିବା ଯେଉଁଠିକି କେହି ୟାକୁ ହଲେଇବେନି। ଗରମ ଦିନ ଯେହେତୁ 8 ଘଣ୍ଟା ନିହାତି ଛାଡ଼ିଦେବେ। ଯଦି ଟିକେ ଥଣ୍ଡା ଦିନ ଥାଏ, ତାହେଲେ 10-12 ଘଣ୍ଟା ଲାଗିଯିବ। 8 ଘଣ୍ଟା ପରେ ଚାଲନ୍ତୁ ଚେକ୍ କରିବା ଆମ ଦହି କେମିତି ହେଇଛି। ଏଇଠି ଦେଖନ୍ତୁ, ଦହି ଏଠି ଜମି ତ ଯାଇଛି, କିନ୍ତୁ ଏହାକୁ ଆହୁରି ବହଳିଆ କରିବା ପାଇଁକି ମୁଁ ଏଠି ଗୋଟେ ପ୍ରୋସେସ୍ ଆପଣଙ୍କୁ କହିବି। ଏହାକୁ ଆମେ ପ୍ରଥମେ ଖରାରେ ରଖିବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଯଦି ଆପଣଙ୍କ ଘରେ ଭଲ ଖରା ଥାଏ, ତାହେଲେ ଆପଣ ଏହାକୁ ଖରାରେ 2-3 ଘଣ୍ଟା ରଖିଦେବେ, ତାହେଲେ ଏଇଟା ବଢ଼ିଆ କିନା ସେଟ୍ ହେଇଯିବ। ଯଦି ଖରା ନଥାଏ କିମ୍ବା ଆପଣଙ୍କୁ ଟିକେ ଜଲ୍ଦି ଥାଏ, ତାହେଲେ ଆପଣ ଆଉ ଗୋଟେ ପ୍ରୋସେସ୍ କରିପାରିବେ। ଏମିତି ଗୋଟେ କଢ଼େଇରେ ଷ୍ଟାଣ୍ଡ ରଖିକି ତାପରେ ଏଇ ଦହିର ଗିନାକୁ ରଖିଦେବେ। ତାପରେ ଯେମିତି କଭର୍ ଲଗାଇଥିଲା, ସେମିତି କଭର୍ ଲଗାଇଦେବେ ଆଉ କଢ଼େଇକୁ କଭର୍ କରିକିନା ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 10 ମିନିଟ୍ରେ ଏଇଟା ବହୁତ ଭଲ ଭାବରେ ସେଟ୍ ହେଇଯିବ। ଏଇ ଦୁଇଟା ଯାକ ପ୍ରୋସେସ୍ରୁ ଆପଣ କେଉଁଟା ବି କରିପାରିବେ। ତ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଗରମ ହେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଥିଲି ଆଉ କିଛି ସମୟ ଆହୁରି 15 ମିନିଟ୍ ପାଖାପାଖି ବିନା ଫ୍ଲେମ୍ରେ ଛାଡ଼ି ଦେଇଥିଲି ଗ୍ୟାସ୍ ଉପରେ। ତ ଏବେ ଏଇଟା ବିଲକୁଲ ଗରମ ନାହିଁ, ମୁଁ ଆକୁ ହାତରେ ଧରିପାରୁଛି, କାହିଁକିନା ଗ୍ୟାସ୍ ବନ୍ଦ କରିବାର 15-20 ମିନିଟ୍ ହେଇଗଲାଣି। କିନ୍ତୁ ମିଷ୍ଟି ଦହିକୁ ଥଣ୍ଡା ଥଣ୍ଡା ଖାଇଲେ ହିଁ ତାର ମଜା ଆସେ, ତେଣୁ ପ୍ରଥମେ ଆମେ ୟାକୁ ରେଫ୍ରିଜରେଟ୍ କରିବା। ତ ମୁଁ ସବୁ ଦହି ଗୁଡ଼ିକ ଏବେ ଫ୍ରିଜ୍ରେ ରଖିଦେଉଛି 2 ଘଣ୍ଟା ପାଇଁକି। ଫ୍ରିଜ୍ରେ ରଖିବାର 2 ଘଣ୍ଟା ପରେ ଏବେ ଟାଇମ୍ ଆସିଯାଇଛି ଯେତେବେଳେ ଆମେ ମିଷ୍ଟି ଦହିକୁ ସର୍ଭ କରିପାରିବା ବା ଟେଷ୍ଟ କରିପାରିବା। କେତେ ବଢ଼ିଆ କିନା ଦହି ଜମିଛି ଯେ ବିଲକୁଲ ହଲେଇଲେ ବି ଗିନାକୁ ହଲୁନି। ଆଉ ଏଠି ଦେଖନ୍ତୁ, ଚାମଚରେ ମୁଁ ଆପଣଙ୍କୁ କାଟିକି ଦେଖାଉଛି, କେତେ ସାର୍ପ କଟ୍ ଆସିଛି, ତାମାନେ କେତେ ବଢ଼ିଆ କିନା ଦହି ଜମିଛି। ଏତେ ସହଜ ଉପାୟରେ ଆଉ ମାତ୍ର ତିନୋଟି ସାମଗ୍ରୀରେ କେତେ ବହଳିଆ କିନା ଆମେ ମିଷ୍ଟି ଦହି ଘରେ ହିଁ ତିଆରି କରିପାରିବା। ଆପଣ ଏଠି ଦେଖିପାରିବେ, ମୁଁ ଯେତେ ବି ହଲେଇଲେ ବି କିଛି ବି ଦହି ଏପଟରୁ ସେପଟ ବି ହେଉନି। ଆଉ ଏଇଠି ଦେଖନ୍ତୁ, ଏଇ ସେରାମିକ୍ ବାଉଲର ବି ମୁଁ ଦହି ଆପଣଙ୍କୁ କାଟିକି ଦେଖାଉଛି। ଏଥିରେ ବି ଦହି ଏକଦମ ପରଫେକ୍ଟଲି ଜମିଛି। ତ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରିବେ। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।